ସତ୍ୟ କଥାଟା ସବୁବେଳେ କଡ଼ା ଲାଗେ ଲୋକଙ୍କୁ। ମୁଁ ଯାହା କହୁଛି, କାଲି ବି କହିଥିଲି, ସତ୍ୟ କଥା। ସତ୍ୟ କଥା ଏଇଥିପାଇଁ, ଯେଉଁ ଇଞ୍ଜିନ୍ ଲୋକଙ୍କୁ ସୁରକ୍ଷା ଦେଇପାରିଲାନି, ଲୋକ ତାଙ୍କୁ ବିରୋଧୀରେ ବସେଇଲେ, ତ ସେଇ ଇଞ୍ଜିନ୍ ଉପରେ ଆଉ ଭରସା ନ କରିବା ପାଇଁ ଲୋକଙ୍କୁ କହିବାଟା ଭୁଲ ନୁହେଁ। ଆଉ ପ୍ରକୃତରେ ଯିଏ ଆସିଛନ୍ତି ଏଠିକି ମାମୁଁ ଘର କହି, ସେ କ'ଣ କେବେ ଆସିଥିଲେ? ମନ୍ତ୍ରୀ ଥିଲାବେଳେ କ'ଣ ଏ ଅଞ୍ଚଳର ବିକାଶ କରିଥିଲେ? କେବେ ଏ ଅଞ୍ଚଳ ତାଙ୍କ ମାମୁଁ ଘର ବୋଲି କହୁଥିଲେ? ଆଉ ଆଜି ଆସି ମିଛ କଥା କହି, କେବେ କେବେ ସ୍ୱୟଂ ସହାୟିକା ଗୋଷ୍ଠୀ ନାଁରେ ମିଛ, କେବେ କେବେ CRP MBKଙ୍କୁ ମିଛ, କେବେ କେବେ ସୁଭଦ୍ରାମାନଙ୍କୁ ମିଛ, କେବେ କେବେ ଛଳନାପୂର୍ଣ୍ଣ କଥାବାର୍ତ୍ତା କି କାହିଁକି ବିଜୁ ଜନତା ଦଳ ଏତେ ଦେଇଥିଲା, 6000 ଟଙ୍କା ଭତ୍ତା କାହିଁ ଦେଲେନି? ବିଜୁ ଜନତା ଦଳ ତ 1200 ଟଙ୍କା ଦେଉଥିଲା ଭତ୍ତା। ଭାରତୀୟ ଜନତା ପାର୍ଟି 3000 ଭତ୍ତା ଦେବ ବୋଲି କହିଛି ଏବଂ 3500 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଇସାରିଛି। ଯେଉଁ ସରକାର ପରଫର୍ମିଂ ସରକାର, ଯିଏ କାମ କରୁଛି ତା ଉପରେ ଯିଏ ଆରୋପ ଲଗାଉଛି, ତା ପାଖେ ଏତିକି ସାହସ ହେବା ଦରକାର କି 24 ବର୍ଷରେ ଆମେ